ଯଦି ଆପଣମାନେ ଫୋନ୍ପେ ଚଲାଉଛନ୍ତି, ଆପଣଙ୍କର ଫୋନ୍ପେ ଅଛି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 100 ଟଙ୍କା ପ୍ରତି 3 ମାସରେ ଫୋନ୍ପେରୁ କଟିବ। କ'ଣ ପାଇଁ କଟିବ, ମୁଁ ଏ ଭିଡ଼ିଓରେ କହିବି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର 100 ଟଙ୍କା ଲେଖା ନ କଟୁ ପ୍ରତି 3 ମାସରେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। କାହାର ଏ ପଇସା କଟିବ, କାହାର କଟିବନି। ନହେଲେ ଆପଣମାନେ ପଛରେ ହଇରାଣ ହେବେ, କହିବେ ଯେ କ'ଣ ପାଇଁ ଜାଣିପାରିଲିନି, 100 ଟଙ୍କା ମୋର କଟିଯାଉଛି ପ୍ରତି 3 ମାସରେ ପ୍ଲସ୍ GST। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଯଦି ଆପଣମାନେ ଫୋନ୍ପେ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ବହୁତ ସାରା ଲୋକ ମେ ବି ଜାଣିନାହାନ୍ତି ଯେ ଫୋନ୍ପେର ନୂଆ ନିୟମ ଆସିଯାଇଛି, ଯେଉଁଠି ଆପଣଙ୍କୁ 100 ଟଙ୍କା ଆପଣଙ୍କ ଖାତାରୁ କଟିବ। 100 ଟଙ୍କା କ'ଣ ପାଇଁ କଟିବ, ତ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଫୋନ୍ପେ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଦେଖନ୍ତୁ, ଫୋନ୍ପେ 2026ରେ କ'ଣ ହେଇଛି? ଫୋନ୍ପେ ୱାଲେଟ୍ ପାଇଁ ନୂଆ ନିୟମ ଆଣିଛି। ୱାଲେଟ୍, ଫୋନ୍ପେରେ ଗୋଟେ ୱାଲେଟ୍ ଥାଏ, ଠିକ୍ ଅଛି? ମୁଁ ଆପଣଙ୍କୁ କହୁନି ଆପଣଙ୍କ ବ୍ୟାଙ୍କ ଖାତା, ୱାଲେଟ୍। ୱାଲେଟ୍ ପାଇଁ ନୂଆ ନିୟମ। ଯେଉଁମାନେ ୱାଲେଟ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ ନୂଆ ନିୟମ। ତ ଦେଖନ୍ତୁ, କ'ଣ ନୂଆ ନିୟମ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ଫୋନ୍ପେ ୱାଲେଟ୍ରେ 365 ଦିନ ବା ଏକ ବର୍ଷ ପର୍ଯ୍ୟନ୍ତ କୌଣସି ୱାଲେଟ୍ ଟ୍ରାଞ୍ଜାକ୍ସନ୍ ହୋଇନଥାଏ, ତେବେ ୱାଲେଟ୍କୁ ଇନ୍ଆକ୍ଟିଭ ବୋଲି ଧରାଯିବ, ଠିକ୍ ଅଛି? ଏହାପରେ ପ୍ରତି 3 ମାସରେ 100 ଟଙ୍କା GST ସହିତ ମିଶିକି 100 ଟଙ୍କା କଟିବ। ଇନ୍ଆକ୍ଟିଭ ୱାଲେଟ୍ ମେଣ୍ଟେନାନ୍ସ ଫି କଟାଯାଇପାରେ। କେଉଁମାନଙ୍କୁ ଏହା ଚାର୍ଜ ଲାଗିବ, ଚାଲନ୍ତୁ ଜାଣିବା। 100 ଟଙ୍କା ଆପଣଙ୍କ ଖାତାରୁ କଟିଯିବ। କ'ଣ ପାଇଁ କଟିବ, ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, ସେଥିପାଇଁ କେଉଁମାନଙ୍କୁ ଏ ଚାର୍ଜେସ୍ ଲାଗିବ? କେବଳ ଫୋନ୍ପେ ୱାଲେଟ୍ ବ୍ୟବହାର ଯେଉଁମାନେ ଫୋନ୍ପେ ୱାଲେଟ୍ ବ୍ୟବହାର କରୁଛନ୍ତି। ବହୁତ ସାରା ଲୋକ ଫୋନ୍ପେର ୱାଲେଟ୍ ଅଛି, କିନ୍ତୁ ସେମାନେ ୱାଲେଟ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ କୌଣସି ଟେନସନ୍ ନାହିଁ। ଯେଉଁମାନେ ତ ୱାଲେଟ୍କୁ ବ୍ୟବହାର କରୁଥିଲେ କିନ୍ତୁ ଏବେ କରୁନାହାନ୍ତି, ସେମାନଙ୍କୁ ଏ ଫାଇନ୍ ଲାଗିବ। UPI ଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା କିମ୍ବା QR scan କରି ପେମେଣ୍ଟ କରିବାରେ, ଠିକ୍ ଅଛି, ପେମେଣ୍ଟ କରିବାରେ କୌଣସି 100 ଟଙ୍କା ଚାର୍ଜେସ୍ ଲାଗିବ ନାହିଁ। କୌଣସି 100 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଡାଇରେକ୍ଟ ଯେମିତି UPI କରୁଛନ୍ତି, କରିପାରିବେ, ଟେନସନ୍ ନାହିଁ। କିନ୍ତୁ ଯଦି ୱାଲେଟ୍ ବ୍ୟବହାର କରି କରୁଥିଲେ, ତାକୁ ଇନ୍ଆକ୍ଟିଭ ପକେଇକି ରଖିଛନ୍ତି, ଚଲାଉନାହାନ୍ତି, ତାହେଲେ ଏଇଠି ପଇସାଟି କଟିବ 100 ଟଙ୍କା। ପ୍ରତି 3 ମାସରେ 100 100 100 100 କଟି ଚାଲିବ। ତେଣୁ ଚାର୍ଜରୁ ଆପଣମାନେ କିପରି ବଞ୍ଚିବେ? ତେଣୁ ଚାର୍ଜରୁ ବଞ୍ଚିବା ପାଇଁ ବର୍ଷକୁ ଅତି କମରେ ଫୋନ୍ପେ ୱାଲେଟ୍ରେ ଗୋଟିଏ ଟ୍ରାଞ୍ଜାକ୍ସନ୍ କରନ୍ତୁ କିମ୍ବା ୱାଲେଟ୍ରେ ବାଲାନ୍ସ ରଖନ୍ତୁ ନାହିଁ। ଆବଶ୍ୟକ ନଥିଲେ ୱାଲେଟ୍ ବନ୍ଦ କରି ଦିଅନ୍ତୁ। ୱାଲେଟ୍, ଫୋନ୍ପେ ୱାଲେଟ୍ରେ କିଛି ବାଲାନ୍ସ ରଖନ୍ତୁ ନା। ବହୁତ ସାରା ଲୋକ କ'ଣ କରନ୍ତି ନା, ଫୋନ୍ପେ ୱାଲେଟ୍ରେ ମଧ୍ୟ ଟଙ୍କା ଆଡ୍ କରିକି ରଖନ୍ତି, ସେଇଠୁ ଖର୍ଚ୍ଚ କରନ୍ତି। ଯଦି ଆଡ୍ କରିକି ରଖୁଛନ୍ତି, ଖର୍ଚ୍ଚ କରୁନାହାନ୍ତି ଗୋଟେ ବର୍ଷ ଭିତରେ କିଛି, ତାହେଲେ 100 ଟଙ୍କା ଚାର୍ଜେସ୍ ଲାଗିବ ପ୍ରତି 3 ମାସରେ। ଯଦି ୱାଲେଟ୍ରେ କିଛି ଆଡ୍ କରିନାହାନ୍ତି, ପୁରା ଶୂନ ଅଛି, କୌଣସି ଟେନସନ୍ ନାହିଁ। ଚାର୍ଜ କଟିବା ପୂର୍ବରୁ ଫୋନ୍ ପେ ଭାଇ 15 ଦିନର ନୋଟିସ୍ ଦେବ। ସେଇ ସମୟରେ ଯଦି ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଯଦି କରୁଛନ୍ତି, ପୁଣି ଥରେ ଆକ୍ଟିଭ ହେଇଯିବ, ଚାର୍ଜ ଲାଗିବ। ତେଣୁ ଫୋନ୍ ପେ 15 ଦିନ ପୂର୍ବରୁ ନୋଟିସ୍ ପଠେଇବ, ଯଦି ଆପଣମାନେ ୱାଲେଟ୍ ବ୍ୟବହାର କରୁଥିବେ, ଠିକ୍ ଅଛି? ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ନିୟମ କେବଳ ଫୋନ୍ ପେ ୱାଲେଟ୍ ପାଇଁ। ସାଧାରଣ UPI payment ଉପରେ କୌଣସି ଚାର୍ଜେସ୍ ଲାଗିବନି। ତ ଏଇ ଥିଲା ଇନଫର୍ମେସନ୍। ଯେଉଁମାନେ ଫୋନ୍ ପେ ବ୍ୟବହାର କରୁଛନ୍ତି, ଫୋନ୍ ପେ ୱାଲେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। Thank you, Jay Jagannath.